ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଜଟଣୀରେ ଆସି ପହଞ୍ଚିଛି। ବହୁତ ଟାଇମ୍ ଲେଟ୍ ହେଇଗଲା। ଖୋର୍ଦ୍ଧାରେ ଆସିଲା ବେଳକୁ, ଘରୁ ବାହାରିଲା ବେଳକୁ ଖୋର୍ଦ୍ଧାରେ ବର୍ଷା ହେଇଗଲା, ତେଣୁ ଲେଟ୍ରେ ଆସି ପହଞ୍ଚିଲି ଜଟଣୀରେ। ବର୍ତ୍ତମାନ 8ଟା ହେଇଗଲାଣି। ଆଜି ଭସାଣି ଦେଖିବାକୁ ମୁଁ ଆସିଛି ଜଟଣୀ। ବର୍ତ୍ତମାନ ଦେଖିପାରୁଥିବେ ଲୋକ କେତେ ହେଇଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଜଟଣୀ ଭସାଣି ଦେଖିବାକୁ ବର୍ତ୍ତମାନ ମୁଁ ଆସିଛି।
ହେଇଛି ମେଢ଼ ବହୁତ ଭଲ ଲାଗୁଛି, ଆପଣମାନେ ଦେଖନ୍ତୁ।
ବର୍ତ୍ତମାନ ମେଲୋଡ଼ି ଦେଖି ସାରିଲୁ। ମେଲୋଡ଼ି ଦେଖିବା ଯାଇଥିଲୁ, ମେଲୋଡ଼ି ଦେଖୁଥିଲୁ। ବର୍ତ୍ତମାନ ଯାଉଛୁ ଭସାଣି ଥାନା ଛକ ପାଖାପାଖି ଆମେ ହେଇଗଲାଣି। ବର୍ତ୍ତମାନ ଥାନା ଛକ ଆଡ଼େ ବର୍ତ୍ତମାନ ଯାଉଛୁ ଆମେ। ଭାଇ ଜଣେ ଅଛନ୍ତି ସାଙ୍ଗରେ, ଭାଇ ଜଣେ ଅଛନ୍ତି, ହେଲମେଟ୍ ପିନ୍ଧିକି ଯାଉଛନ୍ତି ଭାଇ। ସେ ଭାଇ।
ବର୍ତ୍ତମାନ ଘରକୁ ଯାଉଛି। ଆହୁରି ମେଢ଼ ବୁଲିଥାନ୍ତି, କିନ୍ତୁ ରାତି ବେଶୀ ହେଇଯିବ। ମୁଁ ଘରକୁ ଫେରିଲା ବେଳକୁ ବାଇକ୍ରେ ରାତି ହେଇଯିବ। ବର୍ତ୍ତମାନ ଜଟଣୀରୁ ଆମ ଗାଁ ପ୍ରାୟତଃ ହେବ 25 କିଲୋମିଟର ହେବ ଦୂର, 25ରୁ ଅଧିକ ହେବ। ତେଣୁ ରାତି ହେଇଯିବା ସକାଶେ ମୁଁ ଆଉ ଗାଡ଼ିରେ ଯିବାର ଅଛି ବାଇକ୍ରେ, ତେଣୁ ମୁଁ ଶୀଘ୍ର ଯାଉଛି ଭାରି, ଶୀଘ୍ର ଯିବାକୁ ଚେଷ୍ଟା। ତେଣୁ ମୁଁ ଆହୁରି ମେଢ଼ ଥିଲା ଦେଖିବା ପାଇଁ, କିନ୍ତୁ କମ୍ ଟାଇମ୍ ଯୋଗୁଁ ମୁଁ ଆଉ ଦେଖିପାରିଲିନି। ତେଣୁ ଘରକୁ ଯାଉଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆପଣମାନେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।